ଜଗନ୍ନାଥ ସ୍ୱାମୀ, ଶୁଭ ସନ୍ଧ୍ୟା। କବି ସବୁବେଳେ ତା କଲମ ମୁନରେ କିଛି କିଛି ଭଲ ଜିନିଷ ସମାଜକୁ ଦେବା ପାଇଁ ଚାହେଁ। ସମାଜ ତା'ଠାରୁ ବହୁତ କିଛି ଆଶା କରେ। କଲମ ମୁନକୁ ମାନେ ବହୁତ ଗୋଟେ ବଡ଼ ଅସ୍ତ୍ର ଭାବରେ ମଧ୍ୟ ବ୍ୟବହାର କରାଯାଇପାରେ। ସେଇ କଲମ ମୁନ ଦ୍ୱାରା ମଧ୍ୟ ବହୁତ କିଛି ପରିବର୍ତ୍ତନର ଆଶା ରଖେ କବିଟିଏ। ଶିଶୁମାନଙ୍କର ମନସ୍ତତ୍ଵକୁ ବୁଝିବାକୁ ମଧ୍ୟ ସୃଷ୍ଟି ମାନେ ତା ମଝିରେ ଟିକେ ସୃଷ୍ଟି ହୁଏ ଅନେକ ଆଶା। କେମିତି ସେ ଗୋଟେ ଛୋଟ ଛୋଟ ପିଲାମାନଙ୍କୁ କେମିତି ଉପଯୁକ୍ତ ଶିକ୍ଷା ଦେଇପାରିବ। ସେମିତି ଗୋଟେ ଛୋଟ କବିତା ନେଇ ମୁଁ ଆସିଛି। ମୁଁ ଶାନ୍ତି ମିଶ୍ର ଗୋଟେ ଶିଶୁ କବିତା ଆପଣମାନଙ୍କ ସାମ୍ନାରେ ଆବୃତ୍ତି କରିବାକୁ ଯାଉଛି। କବିତାଟି ହେଲା ସଭିଏଁ ଆମେରେ ଭାଇ ଭଉଣୀ। ସଭିଏଁ ଆମେରେ ଭାଇ ଭଉଣୀ, କାହାରିକୁ କେହି ଦୋଷ ଦେବାନି। ଗୁରୁ ଗୁରୁଜନେ କରିବା ଭକ୍ତି, ଲଘୁଜନେ ସଦା ରଖି ପୀରତି। ଗୁରୁ ଗୁରୁଜନେ କରିବା ଭକ୍ତି, ଲଘୁଜନେ ସଦା ରଖି ପୀରତି। ସୁନ୍ଦର ହୋଇବ ଜୀବନ ଆମ, ସୁନ୍ଦର ହୋଇବ ଜୀବନ ଆମ, ଅଳସ ନ ହୋଇ କରିଲେ କାମ। ଖାଦ୍ୟ ଭଲ ମନ୍ଦ ବାରିବା ନାହିଁ, ଖାଦ୍ୟ ଭଲ ମନ୍ଦ ବାରିବା ନାହିଁ, କରିବା ଭୋଜନ ବଞ୍ଚିବା ପାଇଁ। କାହା ମନେ ଆମେ ଦେବାନି ଦୁଃଖ, କାହା ମନେ ଆମେ ଦେବାନି ଦୁଃଖ, ଖୁସି ହେବେ ଦେଖି କଳା ଶ୍ରୀମୁଖ। ଜାଣି ଜାଣି ଭୁଲ କରିବା ନାହିଁ, ଜାଣି ଜାଣି ଭୁଲ କରିବା ନାହିଁ, ଆଶୀର୍ବାଦ ଦେବେ ଜଗତ ସାଇଁ। ଜାଣି ଜାଣି ଭୁଲ କରିବା ନାହିଁ, ଆଶୀର୍ବାଦ ଦେବେ ଜଗତ ସାଇଁ। ଜୀବନେ ସଫଳ ହୋଇବା ଜାଣ, ଜୀବନେ ସଫଳ ହୋଇବା ଜାଣ, ଆସୁ ଯେତେ ଝଡ଼ ଆସୁ ତୋଫାନ। ଉପକାର ପଛେ ନହେଲା ନାହିଁ, ଉପକାର ପଛେ ନହେଲା ନାହିଁ, ଅପକାର କାର କରିବା ନାହିଁ। ସ୍ନେହ ମମତାର ତୋଳିବା ଘର, ସ୍ନେହ ମମତାର ତୋଳିବା ଘର, ହିଂସା ଦ୍ୱେଷ ସବୁ ହୋଇବ ଦୂର। ପରିବେଶ ଆମ ରଖିବା ସ୍ୱଚ୍ଛ, ପରିବେଶ ଆମ ରଖିବା ସ୍ୱଚ୍ଛ, ଯେତେ କାମ ଥାଉ କରିକି ପଛ। ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ, ଭଲରେ କଟିବ ଆମରି ଦିନ। ଆମେ ସବୁ ଭାଇ ଭଉଣୀ ଏଠି, ଶପଥ ନେବାରେ ହୋଇ ଏକାଠି, ଶପଥ ନେବାରେ ହୋଇ ଏକାଠି। ଧନ୍ୟବାଦ। ଜୟ ଜଗନ୍ନାଥ।